ଦାଦନ ଯନ୍ତ୍ରଣାର ଆଉ ଏକ ଦୃଶ୍ୟ। ସାତ ଦରିଆ ପାରିରେ କୋମାରେ ସ୍ୱାମୀ, ଏପଟେ ଚିନ୍ତାରେ ବେସାହାରା ପରିବାର। ସ୍ୱାମୀଙ୍କୁ ବଞ୍ଚାଇ ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ଓ ପୁଅ। ବିଦେଶରେ ଅସୁସ୍ଥ ଓଡ଼ିଆ ଯୁବକ ପାଇଁ ଦେବଦୂତ ସାଜିଛନ୍ତି ଆଉ ଜଣେ ଓଡ଼ିଆ ଯୁବକ। ଆସନ୍ତୁ ଦେଖିବା ଖଲିକୋଟରୁ ଏହି ରିପୋର୍ଟ।
ଅଧିକ ରୋଜଗାରର ଆଶା ନେଇ ଯାଇଥିଲେ ବିଦେଶ, ହେଲେ ସେଠାରେ ଜୀବନ ମୃତ୍ୟୁର ଦୋଛକିରେ ଯୁଝି ହେଉଛି ମଣିଷ। ଖଲିକୋଟ ତୋଟା ଗାଁର ସୀମାଞ୍ଚଳ ରାଉତ ଘରେ ବାପା ମା, ପତ୍ନୀ ଓ ଦୁଇ ପୁଅଙ୍କୁ ଛାଡ଼ି ବାହାରି ଯାଇଥିଲେ ବାହାରିନ୍। ଆଖିରେ ଆଖିଏ ସ୍ୱପ୍ନ ଥିଲା, ବାହାରେ ଅଧିକ ରୋଜଗାର ମିଳିବ, ଏପଟେ ପରିବାର ମୁହଁରେ ହସ ଫୁଟିବ। 4 ବର୍ଷ ହେଲା ଏକ କମ୍ପାନୀରେ ମେକାନିକାଲ ମୁଖ୍ୟ ଭାବେ କାମ କରି ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁଥିଲେ ପରିବାରର ଏହି ରୋଜଗାରିଆ ବ୍ୟକ୍ତି ଜଣକ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। ଉଚ୍ଚ ରକ୍ତଚାପ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ସହ କୋମାକୁ ଚାଲିଯାଇଛନ୍ତି ସୀମାଞ୍ଚଳ। ଆଉ ଏପଟେ ସ୍ତ୍ରୀ ପିଲାଙ୍କ ଆଖିରୁ ଲୁହ ଶୁଖୁନି।
ସେଥିପାଇଁ ମୋର ଅନୁରୋଧ ସରକାରଙ୍କୁ, କିନ୍ତୁ ମୋ ସ୍ୱାମୀକି ଭଲ କରିକି ମୋ ଗାଁକୁ ଆଣିବା ବ୍ୟବସ୍ଥା କରନ୍ତୁ। ଆଉ ମୁଁ ତାଙ୍କ ଯୋଗୁରୁ ଆମେ ଚଳୁଥିଲୁ, ଆମର ଆଉ କିଛି ସବଳ ନାହିଁ, ବିଲବାଡ଼ି ସମ୍ପତ୍ତି କିଛି ନାହିଁ ସାର୍।
ପୁଅର ଅବସ୍ଥା ବହୁତ ଖରାପ ହେଇଯାଇଛି, କଥା କହିପାରୁନି, ହାତ ଗୋଡ଼ ଚାଲୁନି, ଆଖି ଫିଟୁନି, ପାଟି ଫିଟୁନି। ସରକାରକୁ ଅନୁରୋଧ କରି କହୁଛି ମୁଁ, ମୋ ପୁଅକୁ ଆରୋଗ୍ୟ କରିକିରି ମୋ ଗାଁକୁ ଘରକୁ ଆଣିଦିଅନ୍ତୁ।
ସେପଟେ ବାହାରିନରେ ଅରକ୍ଷିତଙ୍କୁ ଦୈବ ସାହା ଭଳି ସୀମାଞ୍ଚଳକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଆଉ ଜଣେ ଓଡ଼ିଆ ଡକ୍ଟର ଅରୁଣ କୁମାର ପ୍ରହରାଜ। ହସ୍ପିଟାଲରେ ଦେଖାଶୁଣା କରିବା ସହ ସୀମାଞ୍ଚଳଙ୍କ ସବୁ ଖର୍ଚ୍ଚ ନିଜେ ଉଠାଉଛନ୍ତି। ସଂଯୋଗର କଥା ହେଉଛି, ଅରୁଣଙ୍କ ବାପା ମଧ୍ୟ ସମାନ ରୋଗରେ ସମାନ ଅବସ୍ଥାରେ ପ୍ରାଣ ହରାଇଥିଲେ। ବାପାଙ୍କୁ ବଞ୍ଚେଇ ପାରିନଥିବା ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅରୁଣ କିନ୍ତୁ ସୀମାଞ୍ଚଳଙ୍କୁ ବଞ୍ଚେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି।
ଏବେକା ମେଡ଼ିକାଲ ରିପୋର୍ଟ ହିସାବରେ ସେମାନେ କହୁଛନ୍ତି ଯେ ତାଙ୍କର ରାଇଟ୍ ସାଇଡ୍ ପ୍ୟାରାଲିସିସ୍ ଘଟିଛି ଆଉ ସିଏ ଏବେ ବ୍ରେନ୍ ଡେଡ୍ ଷ୍ଟେଜ୍ରେ ଅଛନ୍ତି। କିନ୍ତୁ ଏହା ତ ମୋର କର୍ତ୍ତବ୍ୟ ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କ ପ୍ରାଣକୁ ରକ୍ଷା କରିବାକୁ। ବାକି ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ମୁଁ ଗୋଟେ ମେସେଜ, ତାଙ୍କେ ଏତେ ବଡ଼ ଲୋକ, କେଉଁ ମିଟିଂରେ ଥିଲେ ବି, "ନାଇଁ ସଚିନ, ମୁଁ ଏବେ କଥା ହେଇପାରିବିନି କଲ୍ରେ, ତ ମେସେଜ କର, ମେସେଜ କର, ମୁଁ ରିପ୍ଲାଏ ଦେବି।" ତ ଏଇ ଟାଇପ୍ର କହିକିରି ମୋ ସହିତ ମାନେ ପ୍ରତି ମୁହୂର୍ତ୍ତରେ କଣ୍ଟାକ୍ଟରେ ତାଙ୍କେ ଅଛନ୍ତି। ଆଉ ମୁଁ ଯାହା ବି ଯେତେବେଳେ ବି ଚାହୁଁଛି, ତାଙ୍କେ ସେ ମୋତେ ସେ ତାଙ୍କର ଇନଫର୍ମେସନ୍ ବି ଦେଉଛନ୍ତି।
ପ୍ରବାସରେ ଜଣେ ଓଡ଼ିଆଙ୍କର ଆଉ ଜଣେ ଓଡ଼ିଆଙ୍କ ପ୍ରତି ସେବା ଓ ସମର୍ପଣର ଭାବ ସୀମାଞ୍ଚଳ ଭଲ ହୋଇ ଫେରିବାର ସମ୍ଭାବନା ସୃଷ୍ଟି କରିଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି ଆଶା ନେଇ ଖଲିକୋଟରେ ସୀମାଞ୍ଚଳଙ୍କ ପରିବାର ବାହାରିନରୁ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।